ଶ୍ରୀଯୁକ୍ତ ଜୟକୃଷ୍ଣ ଦାସ ମହାପାତ୍ର, ଆପଣଠାରୁ ଜାଣିବା ପାଇଁ ଚାହିଁବି ଯେ ମନ୍ଦିର ପ୍ରଶାସକଙ୍କର ଯେଉଁ ପ୍ରେସ୍ ରିଲିଜ୍ ଆସିଛି, ଏଥିରେ ଆପଣଙ୍କୁ ଅଭିଯୁକ୍ତ କରାଯାଇଛି। ଆପଣଙ୍କ ଯୋଗୁଁ ବ୍ରହ୍ମ ପରିବର୍ତ୍ତନରେ ବିଳମ୍ବ ଆସିଲା ବୋଲି ଅଭିଯୋଗ ଆସିଛି। ଏଥିରେ ଆପଣଙ୍କୁ ଦୋଷୀ ଠଉରାଇଛନ୍ତି ମୁଖ୍ୟ ପ୍ରଶାସକ ଏବଂ ଆପଣଙ୍କୁ ସସ୍ପେଣ୍ଡ କରାଯାଇଛି, ଆପଣଙ୍କ ବାପାଙ୍କୁ ସସ୍ପେଣ୍ଡ କରାଯାଇଛି। ଅର୍ଥାତ୍ ଆପଣ ଆସନ୍ତାକାଲିଠାରୁ ସେବା କରିପାରିବେନି ଶ୍ରୀ ଜଗନ୍ନାଥଙ୍କର। କ'ଣ ରହିବ ପ୍ରତିକ୍ରିୟା ଶ୍ରୀଯୁକ୍ତ ଦାସ ମହାପାତ୍ର?
ଏହା ଆଜ୍ଞା ଗୋଟିଏ ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। ଇଏ କିଛି ଲୋକଙ୍କର ଗୋଟେ ଚକ୍ରାନ୍ତ, ଏକ ରାଜନୈତିକ ଚକ୍ରାନ୍ତ, ଯାହାକୁ ପ୍ରଶାସନ ନିଜ ମୁଣ୍ଡରୁ ଦୋଷ ଛଡ଼େଇବା ପାଇଁ ସିଏ ମୋ ଉପରେ ଦୋଷାରୋପ କରୁଛନ୍ତି।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ମୁଖ୍ୟ ପ୍ରଶାସକଙ୍କ ପ୍ରେସ୍ ରିଲିଜରୁ କେତୋଟି ଅଂଶ ଶୁଣିବା ପାଇଁ ଚାହିଁବି। ମୁଖ୍ୟ ପ୍ରଶାସକ ଲେଖିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ଇନକ୍ୱାରିରୁ ଯାହା ଜଣାପଡ଼ୁଛି, ବ୍ରହ୍ମ ପରିବର୍ତ୍ତନ ଦିନ ବିଳମ୍ବ ପାଇଁ ମୁଖ୍ୟତଃ ଶ୍ରୀ ଜୟକୃଷ୍ଣ ଦାସ ମହାପାତ୍ର ଦାୟୀ, ଅର୍ଥାତ୍ ଆପଣ ଦାୟୀ। ବ୍ରହ୍ମ ପରିବର୍ତ୍ତନ ପାଇଁ ଚାରି ବାଡ଼ଗ୍ରାହୀ ଅଣସର ଘରକୁ ଯିବା ସମୟରେ ଶ୍ରୀ ଜୟକୃଷ୍ଣ ଦାସ ମହାପାତ୍ର ତାଙ୍କ ପିତା କାଶୀନାଥ ଦାସ ମହାପାତ୍ରଙ୍କୁ ଜୋର ଜବରଦସ୍ତ ବ୍ରହ୍ମ ପରିବର୍ତ୍ତନ ବେଳେ ଭିତରେ ରହିବା ପାଇଁ ଦାବି କରି ବାଡ଼ଗ୍ରାହୀଙ୍କ ସହ ଯୁକ୍ତିତର୍କ କରିଥିଲେ। ଆପଣଙ୍କ ବାପାଙ୍କୁ ମନ୍ଦିର ଭିତରକୁ ପୁରେଇବା ପାଇଁ, ବ୍ରହ୍ମ ପରିବର୍ତ୍ତନରେ ଭାଗିଦାର କରିବା ପାଇଁ ଆପଣ ଯୁକ୍ତିତର୍କ କରିଥିଲେ, ଅର୍ଥାତ୍ ଗଣ୍ଡଗୋଳ ଆପଣଙ୍କ ଠାରୁ ଆରମ୍ଭ ହୋଇଥିଲା।
ନା, ପ୍ରଶାସନ ବ୍ରହ୍ମ ପରିବର୍ତ୍ତନ ବେଳେ ନଥିଲେ, କିନ୍ତୁ ପ୍ରଶାସନ ଯେତେବେଳେ ତା ପୂର୍ବରୁ ତ ଥିଲେ। କାହିଁକିନା ତା ପୂର୍ବରୁ କୌଣସି ସମୟରେ ପ୍ରଶାସନର କୌଣସି ଲୋକ ସେଠାରେ ଉପସ୍ଥିତ ରହୁନଥିଲେ। ଦୁଇରେ ନୀତି 8 ଘଣ୍ଟା ବିଳମ୍ବରେ ଚାଲୁଥିଲା। ତାପର ଶୁଣନ୍ତୁ, ତା ରାତିରେ 15 ତାରିଖ ରାତିରେ ହବା କଥା ଆପଣଙ୍କର ବ୍ରହ୍ମ ପରିବର୍ତ୍ତନ, କିନ୍ତୁ ରାତି 4 3ଟାରେ ଆପଣଙ୍କର ପୂର୍ଣ୍ଣାହୁତି ହେଲା, ଯାହାଫଳରେ କି ବ୍ରହ୍ମ ପରିବର୍ତ୍ତନ ସମୟ ଦିନ 10ଟାକୁ ଚାଲି ଆସିଲା। ତେଣୁ ଆମର ଏଠି ପ୍ରଶ୍ନ ଉଠୁଛି, ଜନସାଧାରଣ ଏବଂ ଗଣମାଧ୍ୟମ ସରକାର ବା ପ୍ରଶାସନକୁ ପ୍ରଶ୍ନ କରୁଛି ଯେ ରାତିରେ ହବା ନୀତି ଦିନରେ କଣ ପାଇଁ ହେଲା? ମନ୍ଦିର ପ୍ରଶାସକ ଭଲ ଭାବରେ ଜାଣିଥିଲେ, କାହିଁକିନା ବର୍ତ୍ତମାନର ଯେ ପ୍ରଶାସକ ସେ 1996 ମସିହାରେ ଏଠାରେ କଲେକ୍ଟର ଥିଲେ ଏବଂ ମନ୍ଦିରର ସମ୍ପୂର୍ଣ୍ଣ ଦାୟିତ୍ୱରେ ଥିଲେ, ମନ୍ଦିର ନବକଳେବରରେ ସମ୍ପୂର୍ଣ୍ଣ ଦାୟିତ୍ୱରେ ଥିଲେ। ସେ 96 ମସିହାରେ ଏକ୍ଜାକ୍ଟ ଏଇଭଳି ବିଭ୍ରାଟ ଘଟିଥିଲା। ସେ ସମୟରେ ମଧ୍ୟ ଦିନ 4ଟା ବେଳକୁ ଦଇତାପତି ମାନେ ମନ୍ଦିରରୁ ବାହାରିଥିଲେ, କିନ୍ତୁ ସେତେବେଳେ ଯେହେତୁ ଗଣମାଧ୍ୟମ ନଥିଲା, ଏ ବିଷୟ ବାହାରକୁ ଆସିନଥିଲା। କାରଣ ଏହା ହେଲା ବାଡ଼ଗ୍ରାହୀ ମାନଙ୍କର ନିଜସ୍ୱ ମନମାନି। କାରଣ ବାଡ଼ଗ୍ରାହୀ ମାନେ ପ୍ରଶାସନକୁ ପ୍ରେସରରେ ରଖିଛନ୍ତି। ଯେହେତୁ ଚାରି ବାଡ଼ଗ୍ରାହୀ ପ୍ରଶାସନ ତାଙ୍କ ପାଖରେ ନତମସ୍ତ, କାରଣ ବାଡ଼ଗ୍ରାହୀ ମାନେ ଖୁଲୁମ ଖୋଲା ଗଣମାଧ୍ୟମକୁ ବୟାନ ଦେଲେ, କିନ୍ତୁ ତାଙ୍କୁ କୌଣସି ଲଗାମ ଦେଇପାରିଲା ନାହିଁ ପ୍ରଶାସନ, କାହିଁକି ନା ସେ ଜାଣିଛି ବାଡ଼ଗ୍ରାହୀ ମାନେ ହେଲେ ମୁଷ୍ଟିମେୟ।
ଶ୍ରୀଯୁକ୍ତ ଜୟକୃଷ୍ଣ ଦାସ ମହାପାତ୍ର, ଆପଣଙ୍କ ବିରୁଦ୍ଧରେ ଆଉ କଣ ଚାର୍ଜ ଅଛି ଶୁଣନ୍ତୁ।
ଆଜ୍ଞା।
ବାଡ଼ଗ୍ରାହୀଙ୍କୁ ମଧ୍ୟ ଦୁର୍ବ୍ୟବହାର କରୁଥିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆପଣ କେବଳ ଜୋର ଜବରଦସ୍ତି ପଶିବାକୁ ଚାହିଁନାହାନ୍ତି, ଆପଣ ବାଡ଼ଗ୍ରାହୀଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଛନ୍ତି, ଏହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ନାଇଁ, ଏହା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକିନା ପ୍ରାଥମିକ ତଦନ୍ତ କଣ, ଯିଏ ଅଭିଯୋଗକାରୀ ସେଇମାନଙ୍କୁ ନେଇକରି, କାହିଁକିନା ବାଡ଼ଗ୍ରାହୀଙ୍କ ବ୍ୟତୀତ ଅନ୍ୟ କିଏ କଣ ଅଭିଯୋଗ ମୋ ନାଁରେ କଲେ ତାହା ମତେ ଜଣେଇଛନ୍ତି କି ପ୍ରଶାସନ? ସେ ଏକତରଫା କଣ ପାଇଁ ଏଇ ନିଷ୍ପତ୍ତି ନେଲେ? ଯଦି
ଆପଣ ମୁଖ୍ୟ ପ୍ରଶାସକଙ୍କ କୋର୍ଟରେ ହାଜର ହେଇଥିଲେ କି ନାହିଁ?
ନା,
ତାଙ୍କ ପାଖରେ ନିଜର ସ୍ପଷ୍ଟୀକରଣ ରଖିଥିଲେ କି ନାହିଁ?
ନା, କିଛି ମତେ ତ ଏଇ ବିଷୟରେ ଆଜି ପ୍ରଥମ ହିଁ ମୁଁ ମତେ କଲଫିଟ ବୋଲି ମୁଁ, କାହିଁକିନା ଯେହେତୁ ବାଡ଼ଗ୍ରାହୀ ମାନେ ସେମାନେ କହି ଚାଲିଥିଲେ ଯେ ମତେ ଆକ୍ଷେପ କରିଥିଲେ, କିନ୍ତୁ ମୁଁ ସେଥିରେ କୌଣସି ଉତ୍ତର ଦେଇନଥିଲି, କାରଣ ମତେ ତ ପ୍ରଶାସନ କିଛି ପଚାରିନି ନା। କିନ୍ତୁ ହଠାତ୍ ମୁଁ ଆଜି ଗଣମାଧ୍ୟମ ମାଧ୍ୟମରେ ଜାଣିବାକୁ ପାଇଲି, କାହିଁକିନା ବର୍ତ୍ତମାନ ସୁଦ୍ଧା ମୁଁ ଲିଖିତ ତାଙ୍କଠାରୁ କିଛି ପାଇନି, କିନ୍ତୁ ଗଣମାଧ୍ୟମ ମାନଙ୍କରେ ମୁଁ ଟିଭିରେ ଦେଖିବାକୁ ପାଇଲି ଯେ କଣ ମତେ ଏବଂ ମୋ ବାବାଙ୍କୁ ସସ୍ପେନସନ କରାଯାଇଛି। ଅବଶ୍ୟ ମୁଁ ଲିଖିତ ରିଟିନ୍ ପାଇନି, କିନ୍ତୁ ଯେହେତୁ ଏଇଟା ବାହାରିଛି ନିଶ୍ଚୟ ସତ୍ୟ। ତେଣୁ ପ୍ରଶାସନ ଜାଣି ରଖିବା ଦରକାର ଯେ ମୋର ଏପରି କଣ ଅପରାଧ ରହିଲା ଯେ ମତେ ମୋ ସେବାରୁ ବହିଷ୍କାର।
ଆପଣଙ୍କ ଅପରାଧ ଗୁଡ଼ିକର ତାଲିକା ପ୍ରେସ୍ ରିଲିଜ ଆକାରରେ ପ୍ରଶାସକ ଦେଇଛନ୍ତି ଏବଂ ସେଥିରେ କୁହାଯାଇଛି ଆପଣଙ୍କ ଯୋଗୁଁ ଗୁପ୍ତ ନୀତିରେ ବିଳମ୍ବ ହୋଇଥିଲା, ଆପଣ ହିଁ ଦାୟୀ, ଯାହାକୁ ପ୍ରଶାସକ ଦାୟୀ କରୁଛନ୍ତି।
ଏହା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା, କାହିଁକି ନା ଶତାଧିକ ଦଇତାପତି ସେଠାରେ ଉପସ୍ଥିତ ଥିଲେ। ଯଦି ମୁଁ ଏବଂ ମୋ ବାପା 4 ଘଣ୍ଟା ବିଳମ୍ବ ସେଠି କରେଇଦେଲୁ ଆମେ ଦୁଇ ଜଣ ବ୍ୟକ୍ତି, ତାହେଲେ 100 ଜଣ ବ୍ୟକ୍ତି କଣ ସେଠି ଚୁପ୍ ହେଇ ଆମର ଏଇ ବିଳମ୍ବକୁ ଦେଖୁଥିଲେ ବସିକିରି?
ବୋଧହୁଏ ସେୟା ହେଇଥିଲା, କାରଣ ଆପଣମାନେ ହେଉଛନ୍ତି ପ୍ରଭାବଶାଳୀ ବ୍ୟକ୍ତି।
କଣ ପ୍ରଭାବ?
ଆପଣଙ୍କୁ ଅଟକେଇବା ସକ୍ଷମ ନଥିଲା କାହାର। ନିଜ ବାପାଙ୍କୁ ବ୍ରହ୍ମ ଦର୍ଶନ କରିବା ପାଇଁ ଆପଣ ଜୋର ଜବରଦସ୍ତ କରୁଥିଲେ, ମନ୍ଦିର ଭିତରେ ଗଣ୍ଡଗୋଳ କରୁଥିଲେ, ସେଇଥିପାଇଁ ଆପଣଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ବାପାଙ୍କୁ ସସ୍ପେଣ୍ଡ
ଏହା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା। ଏହା ବାଡ଼ଗ୍ରାହୀ ତାଙ୍କର ନିଜସ୍ୱ ମନଗଢା କାହାଣୀ। କାରଣ ଏହା ଯଦି ହେଇଥାନ୍ତା, ତାହେଲେ ତ ଅନ୍ୟ ଦୈତାପତି ମାନେ ମଧ୍ୟ ଏଭଳି କିଛି ମନ୍ତବ୍ୟ ଦେଇଥାନ୍ତେ। ସେମାନେ ମଧ୍ୟ ତ ସେଇ ଜିନିଷକୁ ମତେ ବିରୋଧ କରିଥାନ୍ତେ। କାହିଁକିନା ଏତେ ମହାପ୍ରଭୁ ଯେହେତୁ ଆପଣ ଏବଂ ଭକ୍ତମାନେ ଏତେ ବିଚଳିତ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ, ତାହେଲେ କଣ ଦୈତାପତି ମାନେ ବିଚଳିତ ନୁହନ୍ତି କି? କାରଣ ସେମାନେ ଜନ୍ମ ସେଥିପାଇଁ ସେବା କରୁଛନ୍ତି ତାଙ୍କର, ତାଙ୍କ ପାଇଁ ସେ ଦୈତାପତିଙ୍କର ପରିଚୟ।
ଆପଣମାନେ ଯଦି ବ୍ୟସ୍ତ ହେଇଥାନ୍ତେ, ତାହେଲେ ଘଟ ପରିବର୍ତ୍ତନରେ ଏତେ ବଡ ବ୍ୟାଘାତ କେମିତି ହେଇଥାନ୍ତା?
ଆଜ୍ଞା, ଆପଣଙ୍କ ପ୍ରଥମ ଆଜ୍ଞା
କେମିତି ଦିନ 2ଟା ବେଳକୁ ଘଟ ପରିବର୍ତ୍ତନ ହେଇଥାନ୍ତା?
ଆଜ୍ଞା, ପ୍ରଥମେ କୁହନ୍ତୁ, ଯୋଉ ଦିନ ରାତିରେ ହବା ଘଟା ପରିବର୍ତ୍ତନ ଦିନ 10ଟା ହେଲା କିପରି? ପ୍ରଶାସନ ଆଗ ତାକୁ ତର୍ଜମା କରିଛି।
ଆପଣଙ୍କ ଯୋଗୁ ହେଇଛି ଶ୍ରୀଯୁକ୍ତ ଜୟକୃଷ୍ଣ ଦାସ ମହାପାତ୍ର, ଯାହା ପ୍ରଶାସକ କହୁଛନ୍ତି।
ନାଇଁ ଆଜ୍ଞା, ସମ୍ପୂର୍ଣ୍ଣ ମିଥ୍ୟା।
ଆପଣଙ୍କ ଯୋଗୁ ଘଟ ପରିବର୍ତ୍ତନରେ ବିଳମ୍ବ ହେଇଛି।
ଆଜ୍ଞା ଶୁଣନ୍ତୁ, ଦିନ 10ଟା ପରେ ଆମର ବିବାଦ ହେଇଥିଲା। ଯୋଉ ବିବାଦ କଥା ପ୍ରଶାସନ କହୁଛନ୍ତି, ଦିନ 10ଟା ପରେ, କିନ୍ତୁ 10ଟା ବେଳକୁ ଘଟ ପରିବର୍ତ୍ତନର ସମୟ ଆସିଲା କଣ ପାଇଁ? ଏଇଟା ପ୍ରଥମ ଜିନିଷ। ଦୁଇରେ ପ୍ରଶାସନ ନିଜର ଦୋଷକୁ ଲୁଚୁଛି, କାହିଁକିନା 96 ମସିହାରେ ସୁରେଶ ବାବୁ ଭଲ ଭାବରେ ଜାଣିଥିଲେ ଯେ ଏଇଭଳି ଘଟଣା ଘଟିଥିଲା। ଯଦି ସେ ବ୍ରହ୍ମ ପରିବର୍ତ୍ତନ ଲୋକଙ୍କୁ ଚିଠି ଲେଖିକିରି ଦେଲେ, ତାହେଲେ କାହିଁ ସେଠାରେ ଉପସ୍ଥିତ ଲୋକ କୋଉମାନେ ଉପସ୍ଥିତ ରହିବେ, ସେମାନଙ୍କୁ ଆମ ଦୈତାପତି ନିଯୋଗ ସହ କିଛି ଆଲୋଚନା କରିଥିଲେ କି? ସୁରେଶ ମହାପାତ୍ର ନିଜେ ତାଙ୍କ ଇଚ୍ଛା ମୁତାବକ 7 ଜଣିଆ କମିଟି ଗୋଟିଏ ତିଆରି କରିଛନ୍ତି ଦୈତାପତି ନିଯୋଗର, ଯୋଉଟା କି ଆମ ଦୈତା ଭାଇମାନଙ୍କର ତାଙ୍କ ମନକୁ ମନ ଯୋଉମାନେ ତାଙ୍କୁ ସୁହାଇବେ ସେମାନଙ୍କୁ ସେ ନେଇଛନ୍ତି। ତେଣୁ ସେଇ 7 ଜଣ ଦିନେ ତାଙ୍କ ସହିତ ବସି ଘଟ ପରିବର୍ତ୍ତନ ପୂର୍ବରୁ ଏ ବିଷୟରେ ଆଲୋଚନା କରିଥିଲେ କି?
ଓକେ, ଶ୍ରୀଯୁକ୍ତ ଜୟକୃଷ୍ଣ ଦାସ ମହାପାତ୍ର, ମନ୍ଦିର ପ୍ରଶାସକ ତାଙ୍କ ପ୍ରେସ୍ ରିଲିଜରେ ଆଉ ମଧ୍ୟ କହିଛନ୍ତି, କୋଉ ଭିତ୍ତିରେ ସେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଆପଣଙ୍କ ବିରୁଦ୍ଧରେ ଚାରି ବାଡ଼ଗ୍ରାହୀ ବିଶ୍ୱାବସୁ, ବିଦ୍ୟାପତି, ସଭାପତି, ସମ୍ପାଦକ, ଦୈତାପତି ନିଯୋଗ ଇତ୍ୟାଦି ବ୍ରହ୍ମ ପରିବର୍ତ୍ତନର ବିଳମ୍ବ କାରଣ ବିଷୟରେ ମତ ଦେଇଛନ୍ତି। ଏହି ମତର ଆଧାରରେ ଆପଣଙ୍କୁ ସସ୍ପେଣ୍ଡ କରାଯାଇଛି। ମୋର ପ୍ରଶ୍ନ ହେଉଛି, ଚାରି ଜଣ ବାଡ଼ଗ୍ରାହୀ ବିଶ୍ୱାବସୁ, ବିଦ୍ୟାପତି, ସଭାପତି, ସମ୍ପାଦକ, ଦୈତାପତି ନିଯୋଗ, ଏମାନେ ସମସ୍ତେ କାହିଁକି ଆପଣଙ୍କ ବିରୁଦ୍ଧରେ କହୁଛନ୍ତି ଯେ ଆପଣଙ୍କ ଯୋଗୁଁ ବ୍ରହ୍ମ ପରିବର୍ତ୍ତନରେ ବିଳମ୍ବ?
ଦେଖନ୍ତୁ, ଏହା ହେଲା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖି ଏମାନେ କରୁଛନ୍ତି। କାରଣ ଏଇ ଯୋଉ ବାଡ଼ଗ୍ରାହୀ ମାନେ, ଏମାନେ ନିଜର ମାନେ ସତ୍ୱକୁ ବଞ୍ଚେଇ ରଖିବା ପାଇଁ ଆମର ସତ୍ୟକୁ ବଳିଦାନ ଦେବା ପାଇଁ ସେମାନେ ଚାହୁଁଛନ୍ତି। କାରଣ ଯଦି ବାଡ଼ଗ୍ରାହୀ ଯଦି
କୋଉ ରାଜନୈତିକ ଦଳର ସମ୍ପର୍କ ଅଛି ଶ୍ରୀଯୁକ୍ତ ଜୟକୃଷ୍ଣ ଦାସ ମହାପାତ୍ର ଏ ପୁରା ଘଟଣାରେ?
ଆଜ୍ଞା?
କୋଉ ରାଜନୈତିକ ଦଳର ସମ୍ପର୍କ ଅଛି? କି ପ୍ରକାର ରାଜନୀତି ଚାଲିଛି?
ଆଜ୍ଞା ଶୁଣନ୍ତୁ, ପ୍ରତ୍ୟେକ ବ୍ୟକ୍ତି କୋଉ କୋଉ ଦଳର ସହିତ ସମ୍ପୃକ୍ତ ଥାଆନ୍ତି, କିନ୍ତୁ ଦଳର ସମ୍ପୃକ୍ତ ଏବଂ ସେବା ଏହା ଭିତରେ ଟୋଟାଲ ଏହା ହେଲା ଡିଫରେନ୍ସ। କାରଣ ଦଳରେ
ଆପଣ କୋଉ ଦଳ ସହିତ ଅଛନ୍ତି ଶ୍ରୀଯୁକ୍ତ ଜୟକୃଷ୍ଣ ଦାସ ମହାପାତ୍ର?
ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ମୁଁ ଦୈତାପତି ହିସାବରେ କଥା କହୁଛି ଆପଣଙ୍କ ସହିତ। ମୁଁ ଦଳରେ ତ ପଛରେ, ମୁଁ ସେବାରୁ ଯେତେବେଳେ ବାଦ ଯିବି ସେତେବେଳେ ଦଳ କଥା ଚିନ୍ତା କରିବି।
ଆଜି ମନ୍ତ୍ରୀଙ୍କ ସହିତ, ଆଜି ମନ୍ତ୍ରୀଙ୍କ ସହିତ ଦୈତାପତିଙ୍କ ଫଟୋ ବି ଆମେ ଦେଖୁଛୁ।
ଆଜ୍ଞା ଦେଖନ୍ତୁ, ଆଜ୍ଞା ଦେଖନ୍ତୁ,
ତ ଆପଣମାନଙ୍କ ଆଉ ଜଣେ ଆଉ ଜଣେ ଦୈତାପତି କଥା ଶିଳ୍ପ ନିଗମର ଅଧ୍ୟକ୍ଷ ଅଛନ୍ତି।
ଆଜ୍ଞା
ମୋର ପ୍ରଶ୍ନ ହଉଛି, ଜୟକୃଷ୍ଣ ଦାସ ମହାପାତ୍ର କୋଉ ଦଳ ସହିତ ସମ୍ପୃକ୍ତ?
ଆଜ୍ଞା ଦେଖନ୍ତୁ, ଦୈତାପତି ମାନେ ଆଜି ଯଦି ବି କିଛି ଆମ ଲୋକଙ୍କର ଭୁଲ ବା କିଛି ଆକ୍ଷେପ ଯୋଗୁ ଆଜି ଏଭଳି ଘଟଣା ଘଟିଛି, କାରଣ ଏମାନେ ମାନେ ଦୈତାପତି ମାନେ ସଦାବେଳେ ପୂଜ୍ୟ, କାରଣ ଜଗନ୍ନାଥଙ୍କର ଭାଇ ହିସାବରେ ଆମମାନଙ୍କୁ ଲୋକ ସମ୍ମାନ ଏବଂ ଶ୍ରଦ୍ଧା କରନ୍ତି। ତେଣୁ ମନ୍ତ୍ରୀ ଠାରୁ ସମସ୍ତେ ଆମ ସହିତ ଯୋଉମାନେ ବି ସମ୍ପର୍କ, ଆପଣ ବି କେତେବେଳେ ଯଦି ଦେଖିଥିବେ, କାରଣ ଆମେ ସମସ୍ତଙ୍କ ସହିତ ସୁସମ୍ପର୍କ ରଖିଥାଉ, କାରଣ ଆମେ ମହାପ୍ରଭୁଙ୍କ ଲୋକ। କିନ୍ତୁ ୟା ଅର୍ଥ ନୁହଁ ଯେ ଆମେ ତାଙ୍କ ସହିତ ସମ୍ପର୍କ ରଖିଛୁ ବୋଲି ଏଠି ଆସି ବ୍ରହ୍ମ ଭିତରେ ପଶିଯିବୁ। ଏଇଟା ତ କେବେ ସମ୍ଭବ ନୁହଁ। ଏଇଟା ଟୋଟାଲି
ତ ଆପଣଙ୍କ ଭଳି ଅନେକ କିଛି ବ୍ୟକ୍ତି ରାଜନୈତିକ ଦଳଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପର୍କିତ କି? ଦୈତାପତି ସେବା ବାଦେ ଆପଣ ରାଜନୀତି କରିବା ପାଇଁ ଇଚ୍ଛୁକ କି ଦୈତାପତି ମାନେ, ଯୋଉଥିପାଇଁ ଅନେକ ସମୟରେ ବିଭ୍ରାଟ ହଉଛି?
ନିଶ୍ଚିନ୍ତ, ରାମଚନ୍ଦ୍ର ଦାସ ମହାପାତ୍ର ଯିଏ ଡାଇରେକ୍ଟ ଆକ୍ଷେପ ଲଗେଇଲେ ମୋ ଉପରେ, ସେ କଂଗ୍ରେସ ଦଳ ସହିତ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ।
ତେଣୁ ସେ ବିରୋଧୀ ଦଳର ହାତ ବାରିସି ସାଜି ମୋ ନାଁକୁ ଗଣମାଧ୍ୟମକୁ ଆଣି ମତେ ଚର୍ଚ୍ଚାକୁ ଆଣିଲେ। ତେଣୁ ତାପରେ
ଆପଣ କୋଉ ଦଳ ସହିତ ସମ୍ପୃକ୍ତ ଶ୍ରୀଯୁକ୍ତ ଜୟକୃଷ୍ଣ ଦାସ ମହାପାତ୍ର? ଆପଣ କୋଉ ଦଳ ସହିତ ସମ୍ପୃକ୍ତ?
ଶୁଣନ୍ତୁ, ମୁଁ ଯଦିଓ ବିଜୁ ଜନତା ଦଳ ସହିତ ମୋର ସମ୍ପୃକ୍ତ, କାହିଁକିନା ମୁଁ ଏଠି ବିଜୁ ଜନତା ଦଳର ମୋର ଆଇଡିଓଲୋଜି ଭଲ ଲାଗେ, ତେଣୁ ବିଜୁ ଜନତା ଦଳ ସହିତ ସମ୍ପୃକ୍ତ। କିନ୍ତୁ ଦଳର ଏଠି ଆସିଲା କୋଉଠୁ? କାହିଁକିନା ଦଳ ଏବଂ ଶ୍ରୀମନ୍ଦିର ସ୍ୱତନ୍ତ୍ର, ଜଗନ୍ନାଥ ସବୁ ଦଳରୁ ବହୁତ ଉର୍ଦ୍ଧ୍ୱରେ। ଆଗ ମୁଁ
ତ ଆମେ କହିପାରିବୁ କି ଏ ମନ୍ଦିର ଭିତରେ ବଡ ଧରଣର ରାଜନୈତିକ ପ୍ରଭାବ ରହିଛି? ଏ ଧର୍ମ ଭିତରେ ରାଜନୀତି ଯାହା ଦଇତାପତି ମାନଙ୍କ କ୍ଷେତ୍ରରେ ପୁରା ଦମରେ ଦେଖିବାକୁ ମିଳୁଛି।
ନାଇଁ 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 ଆଜ୍ଞା, ଯୋଉମାନେ ରାଜନୀତି ସହିତ ସମ୍ପର୍କ ସେମାନେ ଏଇ ଚାପ ପକେଇ ଆଜି ଏଇ ଜିନିଷ ସୃଷ୍ଟି କରିଛନ୍ତି। କାହିଁକିନା ପ୍ରଶାସନ ଦେଖିଲା ଅନ୍ୟ ଯୋଉମାନେ ସବୁ ମିଡିଆରେ କହିଛନ୍ତି ସେମାନଙ୍କୁ ସେ କୌଣସି ପଦକ୍ଷେପ ନେଇପାରିଲା ନାହିଁ। ତେଣୁ ସେ ଦେଖିଲା ଯେହେତୁ ବାପା, ଆମ ବାବା ମାନେ ପୂର୍ବ ଦଇତାପତି ନିଯୋଗର ସମ୍ପାଦକ 20 ବର୍ଷ ଧରି ଅତିବାହିତ କରିଛନ୍ତି ଏବଂ ସଭାପତି 15 ବର୍ଷ ଧରି, ମାନେ ଦୀର୍ଘ 35 ବର୍ଷ ଦଇତାପତି ନିଯୋଗର ପୋର୍ଟଫୋଲିଓରେ ରହିଛନ୍ତି। ତେଣୁ ତାଙ୍କର ସମସ୍ତେ ଭିତିରି ଶତ୍ରୁ ଅଛନ୍ତି। ତେଣୁ ସେମାନେ ଏହାର ସୁଯୋଗ ନେଇ, ଯେହେତୁ ବାପା ଆମର ଘରୁ ମନ୍ଦିରକୁ ବେଶୀ ଯାଇ ଆସି ପାରୁନାହାନ୍ତି, ତେଣୁ ମୁଁ ଏକୁଟିଆ, ତେଣୁ ମତେ ସେମାନଙ୍କ ଆକ୍ରୋଶର ଶିକାର ହେବାକୁ ପଡୁଛି। କାହିଁକିନା ମୁଁ ପ୍ରଥମରୁ ବନଯାଗ ଯାତ୍ରାଠୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ଯୋଉଠି ଅନ୍ୟାୟ ହେଇଛି ତାକୁ ମୁଁ ବିରୋଧ କରିଛି। ଏହା ହିଁ ମୋର ଭୁଲ।
ଓକେ, ଶ୍ରୀଯୁକ୍ତ ଜୟକୃଷ୍ଣ ଦାସ ମହାପାତ୍ର, ମୁଁ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ କି ପ୍ରକାର ବ୍ୟାଘାତ ଘଟିଛି ଆପଣ ଜାଣିବାରେ, ଯେ ଯେଉଁଦିନ ଶ୍ରୀଯୁକ୍ତ ପତି ଦାସ ମହାପାତ୍ର ଆମକୁ କହୁଥିଲେ ଯେ ପ୍ରକୃତରେ 40ରୁ 50 ଜଣ ବ୍ୟକ୍ତି ମନ୍ଦିର ଭିତରେ ପ୍ରବେଶ କରିଥିଲେ ଏବଂ ବ୍ରହ୍ମ ଦର୍ଶନ କରିବା ପାଇଁ ଚାହିଁଥିଲେ, ଆପଣ ସେଇ ଲୋକମାନଙ୍କ ଭିତରେ ଥିଲେ କି ଯୋଉ ଲୋକମାନଙ୍କର ଚାପ ଯୋଗୁଁ ମନ୍ଦିରର କବାଟ ଖୋଲି ଯାଇଥିଲା ବ୍ରହ୍ମ ପରିବର୍ତ୍ତନ?
ନାଇଁ ନା ନା ନା, ମୁଁ ତା ଭିତରେ ଟୋଟାଲ ନଥିଲି, ମୁଁ ବି ଯାଇନି। କାହିଁକି ନା ଯଦି ଯେହେତୁ ଆମ ବାପା ଯାଇଥିଲେ ଦର୍ଶନ କରିବାକୁ, ସେ ମତେ କଲଫିଟ କରୁଛନ୍ତି, କିନ୍ତୁ ଆଉ ଯୋଉ 4 ଜଣ ଯାଇଥିଲେ ସେମାନଙ୍କୁ ତ ମୁଁ ତାଙ୍କୁ ତ ଭିଡ଼ିକି ନେଇନଥିଲି, ତାହେଲେ ସେମାନେ ଗଲେ କେମିତି?
ତ ସେ ଚାରି ବାଡ଼ଗ୍ରାହୀଙ୍କ ବ୍ୟତୀତ ଯୋଉମାନେ ଥିଲେ, ସେ ମନ୍ଦିରର କବାଟ କିଏ ଖୋଲିଥିଲେ ଯେ ଯାହା ଫଳରେ ଦୈତାପତି ମାନେ ଘଟ ପରିବର୍ତ୍ତନ ପୂର୍ବରୁ ମନ୍ଦିର ଭିତରକୁ ଯାଇକରି ବ୍ରହ୍ମଙ୍କୁ ଦେଖିଥିଲେ?
ଆଜ୍ଞା ଶୁଣନ୍ତୁ, ତା ଭିତରକୁ ବାଡ଼ଗ୍ରାହୀ 4 ଜଣ ଏବଂ ଅନ୍ୟ 5 ଜଣ, ଏମିତି 9 ଜଣ ପ୍ରବେଶ କରିଥିଲେ।
9 ଜଣ ଯାଇଥିଲେ?
9 ଜଣ ଯାଇଥିଲେ। 9 ଜଣରୁ କିଏ ଘଟ ପରିବର୍ତ୍ତନ କଲା, କିଏ ଆଜ୍ଞା ଘଟ ସ୍ନାନ କଲା, କିଏ ଦୂରରୁ ଦର୍ଶନ କଲା, ସିଏ ଆଜ୍ଞା ସେଇମାନେ ହିଁ ଜାଣିଥିବେ। ଦୁଇରେ
ତ ଆପଣଙ୍କ ବାପା ଫାଇନାଲି ବ୍ରହ୍ମ ପରିବର୍ତ୍ତନ ସମୟରେ ଥିଲେ କି ନାହିଁ?
ହଁ, ଉପସ୍ଥିତ ଥିଲେ। କାହିଁକିନା ସେଇଟା ତାଙ୍କର ହେଲା ରେକର୍ଡ ଅଫ ରାଇଟ୍ ଅନୁସାରେ ତାଙ୍କର ମୌଳିକ ଅଧିକାର, ତାଙ୍କର ଜନ୍ମଗତ। କାହିଁକିନା ସିଏ ତ ଏତେ ମୂର୍ଖ ନୁହନ୍ତି, ସିଏ ଦୀର୍ଘ 30 ବର୍ଷ ଯେହେତୁ ଦୈତାପତି ନିଜକୁ ପରିଚାଳନା କରିଛନ୍ତି, ତେଣୁ ସିଏ ବହୁତ ଭାବରେ ଜାଣି, ଭଲ ଭାବରେ ଜାଣିଛନ୍ତି ଯେ କୋଉଟା ଠିକ କୋଉଟା ଭୁଲ। ସେ କେବେ ବି, ମୁଁ ଜାଣିଛି ମୋ ବାପା ବୋଲି କହୁନି, ସେ କେବେ ବି ଭୁଲ ପଦକ୍ଷେପ ନିଅନ୍ତିନି। ତେଣୁ ଯାହା ସେ ନେଇଛନ୍ତି ତାଙ୍କର ସତ୍ୱକୁ ରକ୍ଷା କରିବା ପାଇଁ ନେଇଛନ୍ତି ଏବଂ ସେ ରେକର୍ଡ ଅଫ ରାଇଟ୍ ବହିର୍ଭୂତ କୌଣସି କାର୍ଯ୍ୟ କରିନାହାନ୍ତି। ଯେହେତୁ ପ୍ରଶାସନ ଭୁଲ କରିଛି, ସେ କୌଣସି କାହା ସହିତ ଦୈତାପତି ମାନଙ୍କ ସହ ଆଲୋଚନା କରିନି, ସେ ଡାଇରେକ୍ଟ।
କିନ୍ତୁ ବାପା ବ୍ରହ୍ମ ପରିବର୍ତ୍ତନ ସମୟରେ ସାମିଲ ହେଲେ କାରଣ ଆପଣଙ୍କ ଭଳି ପୁଅ ଜୟକୃଷ୍ଣ ଦାସ ମହାପାତ୍ର ତାଙ୍କ ପାଖରେ ଥିଲେ, ଅଦରୱାଇଜ ବାପା ଯାଇପାରି ନଥାନ୍ତେ।
ଆଉ କେମିତି, କଣ ପାଇଁ?
କାରଣ ଆପଣଙ୍କ ଚାପ ଯୋଗୁଁ ଯାହା ପ୍ରଶାସନ କହିଛି।
ମୋ ଚାପ କଣ ପାଇଁ? କାହିଁକିନା ସେ ରେକର୍ଡ ଅଫ ରାଇଟ୍ ଟା କଣ ମୁଁ ଆଜ୍ଞା ଲେଖିଦେଇଛି?
ରେକର୍ଡ ଅଫ ରାଇଟ୍ ରେ କଥା ଉଲ୍ଲେଖ ରହିଛି।
ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଆପଣଙ୍କୁ ଯେତେବେଳେ ମୁଁ ଦେଖେଇଦେବି, ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଘଟ ପରିବର୍ତ୍ତନ କେବଳ ବାଡ଼ଗ୍ରାହୀ ମାନେ କରନ୍ତି ଏବଂ ସେଠାରେ ଅନ୍ୟମାନେ ଉପସ୍ଥିତ ରହିପାରନ୍ତି ଓ କାର୍ଯ୍ୟ କରନ୍ତି। ତେଣୁ ଯୋଉ ଅନ୍ୟମାନେ ଉପସ୍ଥିତ ରୁହନ୍ତି, ଯଦି ଘଟ ପରିବର୍ତ୍ତନ କେବଳ ବାଡ଼ଗ୍ରାହୀ ମାନେ କରନ୍ତି, ତାହେଲେ ତାପର ଏଇ ଯୋଉ ପାରାଗ୍ରାଫଟା କଣ ପାଇଁ ରେକର୍ଡ ଅଫ ରାଇଟରେ ଲେଖା ହେଇଛି? ଆପଣ ଭଲ ଭାବରେ ରେକର୍ଡ ଅଫ ରାଇଟ୍ 18 ପେଜ 20 ନମ୍ବର ସେବା ଦଇତା ସେବା ପେଜ ନମ୍ବର 181 ଆପଣ ଖୋଲିକିରି ଦେଖିଲେ ତାର
ତ ଆପଣଙ୍କ ଯୁକ୍ତିକୁ ଆପଣ କଣ ଭାବୁଛନ୍ତି ଆଉ ଅନ୍ୟ ଯୋଉ ବାଡ଼ଗ୍ରାହୀ ମାନେ ଅଛନ୍ତି ସେମାନେ ରେକର୍ଡ ଅଫ ରାଇଟ୍ ପଢି ନାହାନ୍ତି? ମନ୍ଦିର ପ୍ରଶାସନ ରେକର୍ଡ ଅଫ ରାଇଟ୍ ପଢିନି, କେବଳ ଆପଣ ହିଁ ପଢିଛନ୍ତି ରେକର୍ଡ ଅଫ ରାଇଟ୍?
ନା ନା, ସିଏ ରେକର୍ଡ ଅଫ ରାଇଟ୍ କି କେବଳ ତାଙ୍କ ଯାଏଁ ପଢିଛନ୍ତି, ଆଉ ବାକି ତକ ସିଏ ଆଉ ମାନେ ବୋଧେ ଦୁହେ ଭୁଲି ଯାଇଛନ୍ତି। କାହିଁକିନା ସିଏ ଯାହା ବାଡ଼ଗ୍ରାହୀ କଣ ସେଇଟାକୁ ହିଁ ସିଏ ଭଲ ଭାବରେ ଦାବି କରିପାରୁଛନ୍ତି। କିନ୍ତୁ ଦଇତାପତି ଯେହେତୁ ତାଙ୍କ ସେବା ତାଙ୍କ ପାଇଁ ବଡ, ଆମ ସେବା ଦଇତା ସେବା ଦଇତା ପାଇଁ ବଡ। ମୁଁ ଗୋଟେ ଦଇତା ହିସାବରେ ବା ମୋର ବାବା ଜଣେ ଦଇତା ହିସାବରେ, କାହିଁକିନା ଏଇଟା ମୋ ନିଷ୍ପତ୍ତି ନଥିଲା, ଏଇଟା ଦଇତାପତି ନିଯୋଗର ନିଷ୍ପତ୍ତି ଥିଲା ଯେ ଚାରି ଜଣ ଭିତରକୁ ଯିବେ। ତା ଭିତରେ ବାପା ଆମର ଜଣେ, ଆଉ ବାକି ତିନି ଜଣଙ୍କର ନାଁ ଉଠୁନି ନା। ବାକି ଯୋଉ ଚାରି ଜଣ ଗଲେ, ଟୋଟାଲି ସମ୍ପାଦକ ମଧ୍ୟ ଗଲେ, ସେମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ପ୍ରଶାସନ ନେଇପାରିଲାନି। କିନ୍ତୁ ମୁଁ ଯେହେତୁ ମୁଁ ଗୋଟେ ରାଜନୈତିକ ଦଳରେ ସହିତ ସମ୍ପୃକ୍ତ, ତେଣୁ ମତେ ଏଠି ଶିକାର କରିବା ପାଇଁ, ତେଣୁ ମୋ ବାବା ଯେହେତୁ ନିରୀହ ଲୋକ, ତାଙ୍କୁ ଏବଂ ମତେ ଏହାର ମାନେ ଗୋଟେ ରାଜନୈତିକ ଶିକାର କରାଯାଇଛି।
ତ ରାଜନୈତିକ ଦଳରେ ଆପଣ ଥିବାରୁ ଆପଣ ରାଜନୀତିର ଶିକାର ହେଇଛନ୍ତି?
ନିଶ୍ଚୟ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ମୁଁ ଆପଣଙ୍କଠାରୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି।
ଆଜ୍ଞା।
ଆମ ସହିତ ଯେତେବେଳେ କଥା ହେଉଥିଲେ ଶ୍ରୀଯୁକ୍ତ ପତି ମହାପାତ୍ର, ସେ କହୁଥିଲେ ଯେ ମନ୍ଦିରର ଦ୍ୱାର ଖୋଲି ଯାଇଥିଲା ବ୍ରହ୍ମ ପରିବର୍ତ୍ତନ ପୂର୍ବରୁ। ଏ ଦ୍ୱାର କିଏ ଖୋଲିଥିଲେ? ପାଟିତୁଣ୍ଡ ଯୋଗୁଁ ଦ୍ୱାର ଖୋଲିଥିଲା ନା ମନକୁ ମନ ଆପଣମାନେ ଚାପ ପ୍ରୟୋଗ କରିବା ଦ୍ୱାରା ଦ୍ୱାର ଖୋଲିଥିଲା? କଣ କାରଣ ଥିଲା ଦ୍ୱାର ଖୋଲିବା ନାହିଁ?
ନାଇଁ, ଆଜ୍ଞା, ଶୁଣନ୍ତୁ।
ଯେତେବେଳେ ଘଟ ପରିବର୍ତ୍ତନ ଭିତରେ ଚାଲିଥିଲା।
ଆଜ୍ଞା ଶୁଣନ୍ତୁ, ଘଟ ପରିବର୍ତ୍ତନ ସରିଲା ପରେ ଖୋଲିଲା ଏବଂ ସମସ୍ତେ ଯେତେବେଳେ ସଭା ଶେଷରେ ଆମେ ଯାଇକିରି ଦର୍ଶନ କରୁଛୁ। ତେଣୁ ଘଟ ପରିବର୍ତ୍ତନ ଅଧାରୁ କେତେବେଳେ ଖୋଲିଲା ସେ ବିଷୟରେ ମୁଁ ଜାଣିନି। ତେଣୁ ପତି ମହାପାତ୍ର ତାକୁ କହିଛନ୍ତି, ସିଏ ସେ ବିଷୟ ଜାଣିଥିବେ। ମୁଁ ସେ ବିଷୟ ଟୋଟାଲି ହିଁ ଧାରଣା ମୋର ନାହିଁ।
ତ ଆପଣମାନଙ୍କ ହାତରେ ମୋବାଇଲ ଥିଲା କି ନାହିଁ, ଶ୍ରୀଯୁକ୍ତ ଦାସ ମହାପାତ୍ର?
ନାଇଁ ଆଜ୍ଞା, ମୋ ପାଖରେ ଟୋଟାଲି ମୋବାଇଲ ନଥିଲା ଏବଂ ମୁଁ
ଆପଣଙ୍କ ସାଥୀମାନଙ୍କ ହାତରେ ଥିଲା କି ନାହିଁ, ଯୋଉମାନେ ଆପଣଙ୍କ ସାଥୀ?
ହଁ, ନିଶ୍ଚୟ। କାହିଁକି ନା ମୋବାଇଲ ତ ସେମିତି ଶ୍ରୀମନ୍ଦିର ଭିତରକୁ ରେଷ୍ଟ୍ରିକ୍ଟ ନୁହଁ। କାହିଁକି ନା ପ୍ରତ୍ୟେକ ଅଫିସର ମାନେ ଯୋଉ ଯାଉଛନ୍ତି, ଡ୍ୟୁଟି କରୁଛନ୍ତି, ମୋବାଇଲ ରଖୁଛନ୍ତି। ଦଇତାପତି ଆମେ ଯେହେତୁ ସାରା ରାତ୍ରି ମନ୍ଦିର ଭିତରେ ରହିବୁ, ତେଣୁ ଅଳ୍ପ ବହୁତ କିଛି ମୋବାଇଲ ରଖିଥିଲେ, କାହିଁକି ନା ସେମାନେ ଘର ସହିତ କଣ୍ଟାକ୍ଟ ରଖିବେ ଏବଂ କାଳେ ଭଲ ମନ୍ଦ ହବ, ସେଥିପାଇଁ।
ଆପଣ ପରା ଗୁପ୍ତ ସେବା କରୁଛନ୍ତି। ଘର ସହିତ କେମିତି ମୋବାଇଲ ସମ୍ପର୍କ ରଖିବେ?
ହଁ, ନିଶ୍ଚୟ। ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, ଗୁପ୍ତ ସେବାଟା ଆଜ୍ଞା ଭିତରେ, ଗର୍ଭଗୃହ ଭିତରେ, ଆମେ ଯୋଉ ମୁକ୍ତି ମଣ୍ଡପ ପର୍ଯ୍ୟନ୍ତ ଆମେ ସେବାରେ ନ, ଆମେ ସେଠାରେ ବିଶ୍ରାମ ବା ଆମେ ସେ ଯେତେବେଳେ ଅପେକ୍ଷା କରୁ, ସେଇ ସମୟରେ ତ ଆମେ ମୋବାଇଲ ବାହାରେ ଆମର ରଖିଦେଇଥାଉ।
ଏଇଟା କଣ ରେକର୍ଡ ଅଫ ରାଇଟ୍ସ ଲେଖା ହେଇଛି?
କିନ୍ତୁ ମୋବାଇଲ ଯେତେବେଳେ ମହାପ୍ରଭୁଙ୍କ ସେବା
କେବଳ ମୋବାଇଲ ମନା କେବଳ ଭକ୍ତମାନଙ୍କ ପାଇଁ, ଦଇତାପତି ମାନେ ମୋବାଇଲ ନାହିଁ ମନ୍ଦିର ଭିତରକୁ ଯାଇପାରିବେ?
ନାଇଁ, ଦଇତାପତି ନାଇଁ। ଆପଣ ଯଦି ସିଂହଦ୍ୱାରରେ ରହି ଦେଖିବେ, ପ୍ରତ୍ୟେକ ଅଫିସର ଯେତେବେଳେ ମନ୍ଦିରକୁ ପ୍ରବେଶ କରନ୍ତି, ସମସ୍ତଙ୍କ ପକେଟରେ ମୋବାଇଲ ଥାଏ।
ତ ଅଫିସର ମାନେ ଆଉ ଦଇତାପତି ମାନେ ସେମାନେ ମୋବାଇଲ ନେଇପାରିବେ, ଆମ ଭଳି ସାଧାରଣ ଭକ୍ତ ମାନେ କେବଳ ମୋବାଇଲ ନେଇପାରିବେ?
ସେଇଟା ଆପଣ ମନ୍ଦିର ପ୍ରଶାସନକୁ ପଚାରିଲେ ସେ ଅଧିକ ତାର ଉତ୍ତର ଦେଇପାରିବେ, କାହିଁକିନା ଏଇ ନିୟମ ସେ ହିଁ କରିଛନ୍ତି। ଆପଣ ପୋଲିସ
ଅଫିସର ମାନେ ନେଇଯିବା ପାଇଁ ନିୟମ ତିଆରି କରାହେଇଛି।
ପୋଲିସ
ଆଉ ଦଇତାପତିଙ୍କ ପାଇଁ ନିୟମ ତିଆରି କରାହେଇଛି।
ପୋଲିସ ମାନେ ଡ୍ୟୁଟି କରୁଛନ୍ତି, ସମସ୍ତେ ମୋବାଇଲ ରଖିଛନ୍ତି। ଆଉ ବର୍ତ୍ତମାନ ଆପଣ ଯାଇ ମନ୍ଦିରରେ ଦେଖନ୍ତୁ କେତେ ଜଣଙ୍କ ପାଖରେ ମୋବାଇଲ ଫୋନ ରହିଛି। ବର୍ତ୍ତମାନ ଅଭଡା ବିକୁଛନ୍ତି ମନ୍ଦିରରେ, ମୋବାଇଲ ଫୋନ ୟୁଜ କରୁଛନ୍ତି। ରୋଷଶାଳାରେ ରୋଷେଇ ହଉଛି, ମୋବାଇଲ ଫୋନ ୟୁଜ ହଉଛି। ତେଣୁ ମୋବାଇଲ ଫୋନ ମାନେ ଗୋଟେ ଇଏ ନୁହଁ। କିନ୍ତୁ ଯୋଉ କହୁଛନ୍ତି ବ୍ରହ୍ମ ଫଟୋ, ଶୁଣନ୍ତୁ, ଯୋଉ ମିଥ୍ୟା ଆରୋପ ଲଗାଉଛି କିଏ ବ୍ରହ୍ମ ଫଟୋ ଉଠେଇଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକି ନା ଏଭଳି କିଛି ପ୍ରମାଣିକ ତଥ୍ୟ କାହା କେହି ଏତେବେଳେ ଯାଏଁ ଦେଇନାହାନ୍ତି। ଗୁଡେ ଅନ୍ଧାରରେ ଯୋଉ କହନ୍ତି ବେଙ୍ଗ କୂଅ ବେଙ୍ଗରେ ବେଙ୍ଗ କୂଅରେ ପଡିଲା ବେଳେ ଯୋଉ ସମସ୍ତେ ଟେକା ମାରନ୍ତି, ଇଏ ଗୋଟେ ସେଇଭଳିଆ ଗୋଟେ ଯୋଜନା ଗୋଟେ କରିଛନ୍ତି। ଇଏ କହୁଛି କଣ କରିଦେଲେ, କିଏ କହୁଛି ବ୍ରହ୍ମ ନେଇଗଲେ, କିଏ କହୁଛି ବ୍ରହ୍ମ ଫଟୋ ଉଠେଇଦେଲେ। ତେଣୁ ବିଭିନ୍ନ ପ୍ରକାର କରି ଗୋଟେ ବିଭ୍ରାନ୍ତିକର ତଥ୍ୟ ଦେଇ ଜଗନ୍ନାଥ ପ୍ରେମୀ ମାନଙ୍କୁ ଯୋଉ ମନରେ କଷ୍ଟ ଦିଆଯାଉଛି, ଏହା ବହୁତ ଦୁଃଖର ବିଷୟ। ଆଗାମୀ ଦିନରେ ମହାପ୍ରଭୁ ଯୋଉମାନେ ଏ ଷଡଯନ୍ତ୍ରରେ ସବୁ ମାନେ ଅଛନ୍ତି, ମହାପ୍ରଭୁ କେବେ ବି କ୍ଷମା ଦେବେନି। ଆପଣଙ୍କୁ ମୁଁ କହି ରଖୁଛି, ନବଯୌବନ ଦର୍ଶନ ଯେତେବେଳେ ମହାପ୍ରଭୁ ଦର୍ଶନ ଦେବେ, ତାପରେ ଉପଯୁକ୍ତ ବିଚାର କରିବେ। ଏହା ମୁଁ ଅଙ୍ଗେ ଅଙ୍ଗେ ଲିଭେଇଛି ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଶ୍ରୀଯୁକ୍ତ ଦାସ ମହାପାତ୍ର, କଣ ଗ୍ୟାରେଣ୍ଟି ଅଛି ଯେ ଆପଣମାନେ ବ୍ରହ୍ମଙ୍କର ଫଟୋ ଉଠେଇ ନାହାନ୍ତି? କାରଣ ସମସ୍ତଙ୍କ ହାତରେ ମୋବାଇଲ ଥିଲା। ଆପଣ ଘର ସହିତ ସମ୍ପର୍କିତ ଥିଲେ, ତ କଣ ଅସୁବିଧା ଅଛି ବ୍ରହ୍ମର ଫଟୋ ଉଠେଇବା ପାଇଁ?
ଆଜ୍ଞା, ଶୁଣନ୍ତୁ, ଗ୍ୟାରେଣ୍ଟି ତ ଆଜ୍ଞା, ଶୁଣନ୍ତୁ,
ଆପଣଙ୍କ ହାତରେ ତ ଜଗନ୍ନାଥ ଅଛନ୍ତି, ଆପଣ ଯାହା ଚାହିଁବେ ସେୟା ହବ। ତେଣୁ ଅସୁବିଧା କଣ ଅଛି ବ୍ରହ୍ମର ଫଟୋ ଉଠେଇବା?
ଆଜ୍ଞା, ସେଇଟା ପ୍ରଶାସନ ସିନା ରୋକିବ। ମୁଁ କଣ କହିବି ଯେ ଦଇତାପତି କୋଉ ଦଇତାପତି ନେଇଥିଲା ଆଉ ତମେ କାହିଁ ନେଇଛ ବୋଲି? କାହିଁକିନା ମୁଁ ତମେ କଣ ମୋ ବାବା? ତେଣୁ ପ୍ରଶାସନର ସେଇଟା କାର୍ଯ୍ୟ। ପ୍ରଶାସନର ଭୁଲଟା ଆମକୁ କାହିଁ ପଚାରୁଛନ୍ତି? ମୁଁ ତ ନେଇନଥିଲି ନା। ଆପଣ ମୁଁ ତେଣୁ ମୋ ବିଷୟରେ ପଚାରନ୍ତୁ, ମୁଁ ତ ମୋବାଇଲ ୟୁଜ କରିନି ନା। ତେଣୁ ମୁଁ କାହିଁକି
ଭଲ କାମ କରିଛନ୍ତି ମୋବାଇଲ ୟୁଜ ନ କରି।
ଆଜ୍ଞା।
ହୁଏତ ଆପଣଙ୍କୁ କିନ୍ତୁ ମୋବାଇଲ ନେଉଥିବା ବ୍ୟକ୍ତିମାନଙ୍କ ସପକ୍ଷରେ ଆପଣ ଯୁକ୍ତି କରୁଛନ୍ତି, ଶ୍ରୀଯୁକ୍ତ ଦାସ।
ନା, ଯୁକ୍ତି ଏଇଥିପାଇଁ କରୁଛି କାହିଁକିନା ବର୍ତ୍ତମାନ ତ ମୋବାଇଲ ଆମର ଆବଶ୍ୟକତା। କାହିଁକିନା ଆମେ ଯେହେତୁ ଏଇନା ସନ୍ଧ୍ୟା ବେଳୁ ଏଇନା ଯିବୁ, ରାତି 3ଟା 4ଟା ଯାଏଁ ସେଠି ଆମେ ସେବା କରିବୁ। ତେଣୁ ବାହାରେ ଯୋଉ ପୋଲିସ ଜଗିଛନ୍ତି, ତାଙ୍କ ପାଖରେ ଆମେ ମୋବାଇଲ ଡିପୋଜିଟ କରିଦେଇ ଯାଉ।
କାହିଁକିନା ଭଲ ମନ୍ଦ ହେଲା ହଠାତ୍, କାହିଁକିନା ଆମେ ତ ପ୍ରଭୁଙ୍କ ସେବା ସହିତ ଫେରେ ଅନ୍ୟାନ୍ୟ ସବୁ ସଂସ୍ଥା ସହିତ ଆମେ ଯେହେତୁ ଜଡ଼ିତ, କିଛି କାର୍ଯ୍ୟକ୍ରମ ହଠାତ୍ କାହାର କିଛି ଏମର୍ଜେନ୍ସି ମେସେଜ କି କିଛି ଆସିଲେ ତ ଆମେ ଫେରେ କଣ୍ଟାକ୍ଟ କରୁ। ସେଥିପାଇଁ ଆମେ ବାହାରେ ଯୋଉଠି ମୁକ୍ତି ମଣ୍ଡପ, ସେଠି ଆମର ପୋଲିସ ଜଗିକିରି ଅଛନ୍ତି। ଆମ ମାନେ ଆମର ଯୋଉ ଲୁଗା ବଦଳି ଆମେ ଗାମୁଛା ପିନ୍ଧି ଭିତରକୁ ଯିବୁ, ତେଣୁ ଲୁଗା ବଦଳିବା ସମୟରେ ଆମେ ପୋଲିସ ପାଖରେ ଆମର ମୋବାଇଲ ଡିପୋଜିଟ କରିଦେଇ ଯାଉ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଏବେ ଆପଣ ସସ୍ପେଣ୍ଡ ହେଇଗଲେଣି। ଆପଣଙ୍କ ବାପା ଯିଏ ବ୍ରହ୍ମ ପରିବର୍ତ୍ତନ ସମୟରେ ଥିଲେ, ସେ ବି ସସ୍ପେଣ୍ଡ ହେଇଛନ୍ତି।
ନା।
ତ ଆପଣ ବର୍ତ୍ତମାନ ନିର୍ଦ୍ଦେଶକୁ ମାନିବେ କି ନାହିଁ? ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶକୁ ମାନିବେ କି ନାହିଁ?
ନା, ଶୁଣନ୍ତୁ, ମୁଖ୍ୟ ପ୍ରଶାସକ କଣ ଆମକୁ ନିଯୁକ୍ତ ଦେଇଛନ୍ତି କି ସେ ଆମକୁ ସସ୍ପେଣ୍ଡ କରିବେ?
ଆପଣଙ୍କୁ କିଏ ନିଯୁକ୍ତି ଦେଇଛି?
ଆମକୁ ଆମର ମୋ ଜନ୍ମଗତ ଅଧିକାର ଦଇତାପତି ନିଯୋଗ ମତେ ସସ୍ପେଣ୍ଡ କରିବ ନା ଆଉ।
ଦଇତାପତି ନିଯୋଗ କଥାରେ ଆପଣ ପରିଚାଳିତ ହେବେ?
ନିଶ୍ଚୟ।
ମୁଖ୍ୟ ପ୍ରଶାସକଙ୍କ କଥା ବା ମନ୍ଦିର ପ୍ରଶାସନ କଥା ଆପଣ ଶୁଣିବେନି?
ମନ୍ଦିର ପ୍ରଶାସନ କଣ ମତେ ନିଯୁକ୍ତି ଦେଇଛି ସେଠି?
ତ ଆପଣ କଣ ଜବରଦସ୍ତି ମନ୍ଦିର ଭିତରକୁ ଯିବେ ଆଉ ସେବା କରିବେ?
ଜବରଦସ୍ତି କଣ?
ବାରଣ ସତ୍ତ୍ୱେ?
ଏଠି ଆଜ୍ଞା ଜବରଦସ୍ତି ଆଇଲା କୋଉଠୁ? ମୋ ସେବାକୁ ମୋର ମୁଁ ଯିବି। ତେଣୁ ମତେ ଜବରଦସ୍ତି କିଏ ରୋକିଲେ ତାହେଲେ ସିନା ଅଲଗା କଥା। ମତେ କାହିଁ ମୋ ସେବା ମତେ ତ ସେବାରୁ କେହି ମତେ ଇଏ କରିପାରିବେନି।
ମନ୍ଦିର ପୋଲିସ ଯଦି ଆପଣଙ୍କୁ ରଖନ୍ତି?
କଣ କହିବେ ମନ୍ଦିର ପୋଲିସ?
ଯଦି କହନ୍ତି ଯେ ଆପଣଙ୍କୁ ସସ୍ପେଣ୍ଡ କରାଯାଇଛି, ଆପଣ ସେବା କରିପାରିବେନି?
ଆଜ୍ଞା, ମନେ ରଖିବା ଦରକାର ଏଇଟା ହେଲା, ଆଜ୍ଞା ଶୁଣନ୍ତୁ, ଏଇଟା ହେଲା ଗୋଟେ ଗୋଷ୍ଠୀଗତ ସେବା। ତେଣୁ ଗୋଷ୍ଠୀଗତ ସେବାରେ ଆଉ ମୁଁ ସସ୍ପେଣ୍ଡ ହେଲି, ଆଉ କିଏ କରିବ? ତେଣୁ ଏଇ ଯେହେତୁ ଯଦି ଜଣେ ସସ୍ପେଣ୍ଡ ହେଲା ମାନେ ସମସ୍ତେ ସସ୍ପେଣ୍ଡ ହେଲେ। ତେଣୁ ବର୍ତ୍ତମାନ ମୁଁ ନିଜ ଘରେ ଯାଇ ବିଚାର ଇଏ କରିବି ଯେ ଏଇ ଯୋଉ ସସ୍ପେଣ୍ଡ କଲେ କୋଉ ଆଧାରରେ କଲେ ଆଉ କୋଉ କୋଉ ଇଏରେ, କାହିଁକିନା ସେ ବିଷୟ ଯଦି କୋଉ କିଏ କଣ ଷ୍ଟେଟମେଣ୍ଟ, ମତେ ଆଗ ତ ମତେ ମୋ ପକ୍ଷ ରଖିବାର ଦରକାର ନା ନାଇଁ?
ତ ଆପଣଙ୍କ ଉପରେ ପକ୍ଷ ନ ରଖି ଯଦି ନିଷ୍ପତ୍ତି ନିଆଯାଇଛି, ଆପଣଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ରହିବ?
ମୁଁ ଆଜ୍ଞା ନିଶ୍ଚୟ ଭାବରେ ଯଦି ଯୋଉ ଜିନିଷ ଗୁଡା ପଏଣ୍ଟ ଆପଣ କହିଲେ, ସେ ପଏଣ୍ଟ ଉପରେ ମୁଁ ନିଶ୍ଚୟ ମାନେ ମୋର ସ୍ପଷ୍ଟୀକରଣ ରଖିବି ଏବଂ ଆଗାମୀ ଦିନରେ ଆଇନ ମାଧ୍ୟମରେ ମୁଁ ପ୍ରଶାସନ ସେଇ ଯୋଉ ଲିଖିତ ଅର୍ଡର, ତାପରେ ମୁଁ ଆଇନ ମାଧ୍ୟମରେ ଯାହା ହବା କଥା ତାହା କରିବି।
ତ ଯେହେତୁ ଆଇନର ସାହାଯ୍ୟ ଆପଣ ନେବେ, କିନ୍ତୁ ବର୍ତ୍ତମାନ ପାଇଁ ଆପଣ ସସ୍ପେଣ୍ଡ ହେଇଛନ୍ତି, ତ ଆପଣଙ୍କର ସେବା ବର୍ତ୍ତମାନ ନିବୃତ୍ତ ହେଲା କି ନାହିଁ?
ନା।
ଆସନ୍ତାକାଲି ଆପଣଙ୍କର ଯୋଉ ସେବା ଅଛି, ଆପଣ ସେୟା କାମ କରିଚାଲିବେ?
ନିଶ୍ଚୟ ଆଜ୍ଞା, ମୋ ସେବା କିଏ ରଖିଦେବ? ଏଇନା ତ ସେବା ବନ୍ଦ ହେଲେ ମାନେ ଦିଅଁ ତିଆରି ବନ୍ଦ ହେଇଯିବେ।
ଯଦି ଦଇତାପତି ନିଯୋଗ ଆପଣଙ୍କୁ ବିରୋଧ କରେ, ଯୋଉମାନେ ଆପଣଙ୍କ ବିରୁଦ୍ଧରେ କହିଛନ୍ତି, ସେମାନେ ଯଦି ଆପଣଙ୍କୁ ବାରଣ କରନ୍ତି, ଆପଣ କଣ କରିବେ?
ନା, କାହିଁ ତ ସେଇଟା ତ ଆମ ଦଇତାପତି ନିଯୋଗ ଯଦି ମତେ ଲେଖିକିରି ଦବ ଯେ ଆପଣ ବର୍ତ୍ତମାନ ସେବାରୁ ବାସନ୍ଦ ହେଲେ, ଆପଣ ଆଉ ସେବାକୁ ଆସିପାରିବେନି, ତାହେଲେ ମୁଁ ସେଟାକୁ ବିଚାର କରିବି। କିନ୍ତୁ ପ୍ରଶାସନ, ମୁଁ ତ ନିଯୁକ୍ତି ଅଧିକାରୀ ନୁହଁ, ସେ କିଏ ମତେ ସସ୍ପେଣ୍ଡ କରିବାକୁ?
ତ ପ୍ରଶାସନର ନିର୍ଦ୍ଦେଶ ଆପଣଙ୍କ ପାଇଁ କିଛି କାମ ଦବନି?
ନା, କାମ ଦବନି କଣ? ମୁଁ ତ ଭୁଲ କରିନି, ମୁଁ କାହିଁ ତାର ନିର୍ଦ୍ଦେଶ ମାନିବାକୁ ଯିବି? ମୁଁ ଯଦି ଭୁଲ କରିଥାନ୍ତି, ଆପଣ ଏଇନା
ତ ଆସନ୍ତାକାଲି ଆପଣ ଯେମିତି ମନ୍ଦିରକୁ ଯାଆନ୍ତି, ଯେମିତି ସେବା କରନ୍ତି, ଯେମିତି ଦଇତାପତି ମାନଙ୍କ ସେବା ଆପଣଙ୍କର ରହିଛି ଯେ ଆପଣ ରଥ ଉପରେ ସେବା କରନ୍ତି, ସେ ସବୁ କାମ ଆପଣ କରିବେ ବାରଣ ସତ୍ତ୍ୱେ, ନିର୍ଦ୍ଦେଶ ସତ୍ତ୍ୱେ?
ନିଶ୍ଚୟ। ଆଉ ମୋ କାମ ଆଉ ମୋ ସେବା ମୋର ଜନ୍ମଗତ ଅଧିକାର, ତା ଦେହରୁ ମତେ ବଞ୍ଚିତ କରିବ କିଏ?
କେହି ବଞ୍ଚିତ କରିପାରିବେନି। ମୁଁ ଆଉ ଗୋଟେ ପ୍ରସଙ୍ଗ ଉପରେ ଜାଣେ, ହଁ, କିଛି କହିବା ପାଇଁ ଚାହିଁବେ ଏ ସମ୍ପର୍କରେ?
ନା, ନା।
ଯଦି ଆପଣଙ୍କୁ ଜବରଦସ୍ତି କରାଯାଏ ଯେ ଆପଣଙ୍କୁ ସସ୍ପେଣ୍ଡ କରାଯାଇଛି, ଆପଣ କଣ କରିବେ?
ଆଉ ସେଠି ଆଜ୍ଞା ଜବରଦସ୍ତି ସସ୍ପେଣ୍ଡ କଲେ ସବୁ ଦଇତାପତି ଭାଇ ମାନଙ୍କୁ ଧରି ମୁଁ ତାପରେ ତାପରର କାର୍ଯ୍ୟପ୍ରଥା ସ୍ଥିର କରିବି।
କି ପ୍ରକାର କାର୍ଯ୍ୟପନ୍ଥା ସ୍ଥିର କରିବେ ଶ୍ରୀଯୁକ୍ତ ଦାସ ମହାପାତ୍ର?
କାହିଁକିନା ମୋ ସହିତ, ଶୁଣନ୍ତୁ, ମୋ ସହିତ ବି ସବୁ ଯୁବ ଦଇତାପତି ମାନେ ଅଛନ୍ତି, ଯୋଉଟା କି ସେମାନେ ସମସ୍ତେ ଉପଯୁକ୍ତ ଜାଣିଛନ୍ତି, କାହିଁକିନା ସେମାନେ ସେଠି ଉପସ୍ଥିତ ଥିଲେ, ସେମାନେ ଜାଣିଛନ୍ତି ଯେ ପ୍ରକୃତରେ ସେଠି ଘଟଣା କଣ ଘଟିଥିଲା। କାହିଁକିନା ମୁଁ କାହାକୁ ନା ପଦେ ଅଶ୍ଳୀଳ ଭାଷାରେ ଗାଳି ଦେଇଛି, ମାରିବା ତ ଦୂର କଥା।
ତ ଯୁବ ଦଇତାପତି ମାନେ ଆପଣଙ୍କ ସପକ୍ଷରେ ଆସିବେ?
ଆଜ୍ଞା।
ଯୁବ ଦଇତାପତି ମାନେ ଆପଣଙ୍କୁ ସମର୍ଥନ କରିବେ?
ନିଶ୍ଚୟ, ସେମାନେ ସେଠି ଉପସ୍ଥିତ ଥିଲେ। ଗୋଟେ ଯେତେବେଳେ ଭୁଲ ଜିନିଷ ହବ, ନିଶ୍ଚୟ ସେମାନେ ଆସିବେନି?
ତ ଏ ସଂଘର୍ଷ ବିଜୁ ଜନତା ଦଳର କର୍ମୀ ହିସାବରେ ଆପଣ କରିବେ କି? କାରଣ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ଦେଖିବାକୁ ମିଳିଥିଲା।
ନାଇଁ।
ଏବଂ ଆପଣଙ୍କ ଦାଦା ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଡିଜି ପାଦ ଛୁଉଁଥିଲେ।
ଶୁଣନ୍ତୁ। ସିଏ
ଏବଂ ଆମେ ଦେଖୁଥିଲୁ ପ୍ରଦୀପ ମହାରଥୀ ଶଗଡ଼ିରେ ବସିଛନ୍ତି ଆପଣଙ୍କ ଦାଦାଙ୍କ ଶଗଡ଼ିରେ। ତ ବିଜୁ ଜନତା ଦଳ ଆପଣଙ୍କ ସପୋର୍ଟରେ ଥିବା ବେଳେ ଆପଣଙ୍କର ଯୁଦ୍ଧ ଜୋରଦାର ହବ କି ଶ୍ରୀଯୁକ୍ତ ଦାସ ମହାପାତ୍ର?
ଆଜ୍ଞା, ଯଦି ବିଜୁ ଜନତା ଦଳ ବା ଦଳୀୟ ହିସାବରେ ମୁଁ ଏଠି ସମର୍ଥନ ପାଉଥାନ୍ତି, ତାହେଲେ ମତେ କଣ ପ୍ରଶାସନ ସସ୍ପେଣ୍ଡ କରିଥାନ୍ତେ କି?
ତ ସମର୍ଥନ ପାଇବା ପାଇଁ ଆପଣ ଚେଷ୍ଟା କରିବେ କି ଶ୍ରୀଯୁକ୍ତ ଦାସ ମହାପାତ୍ର?
କଣ ପାଇଁ? ମୁଁ କାହିଁ ଦଳର ଏଠି ଦଳ ସାଙ୍ଗରେ ଏଠି କାମ କରେ, ମୁଁ ଗୋଟେ ଦଇତାପତି ହିସାବରେ ଏଇଟା ଲଢୁଛି। ଏଇଟା ମୋର ସେବା ଏବଂ ସତ୍ୱ ପାଇଁ ମୁଁ ଏଇଟା ଲଢି ଏବଂ ଆଗାମୀ ଦିନରେ ମୁଁ ଏକୁ ଜାରି ରଖିବି।
ଆପଣ ଜାରି ରଖିବେ?
କାହିଁକିନା ଶୁଣନ୍ତୁ, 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 ବାଡ଼ଗ୍ରାହୀ 4 ଜଣ, କିନ୍ତୁ ଦଇତାପତି ଶତାଧିକ।
ଓକେ।
ତେଣୁ ବର୍ତ୍ତମାନ ବାଡ଼ଗ୍ରାହୀ ଭର୍ସେସ ଦଇତାପତି ଏ ଲଢେଇ ଜାରି ରହିବ। ଏହା ଆଜି ମୋର ଜଗନ୍ନାଥଙ୍କ ଦଶାହରେ ସଂକଳ୍ପ।
ତ ବାଡ଼ଗ୍ରାହୀ ଭର୍ସେସ ଦଇତାପତି।
ନିଶ୍ଚୟ।
ବାଡ଼ଗ୍ରାହୀଙ୍କ ସପକ୍ଷରେ ଦଇତାପତି ମାନେ ନାହାନ୍ତି?
ଆଜ୍ଞା ଶୁଣନ୍ତୁ, ବାଡ଼ ଭାଗାରୀ ମାନଙ୍କୁ ନେଇ ଦଇତାପତି ଏ ବାଡ଼ଗ୍ରାହୀ। କାରଣ ଆପଣଙ୍କ ଗୋଟେ କ୍ଲାସରେ 50 ଜଣ ଛାତ୍ର ଥାଆନ୍ତି, ତାଙ୍କ ଭିତରୁ ଯୋଉ ମନିଟର ବଛା ଯାଆନ୍ତି, ସିଏ କଣ ଛାତ୍ର ମାନେ ଶିକ୍ଷକ ହେଇଯାଆନ୍ତି କି? ତେଣୁକରି ଯେହେତୁ ଦଇତା ଗୋଟେ ବଳଭଦ୍ର, ଧରନ୍ତୁ ମୋର ବଳଭଦ୍ରଙ୍କ ବାଡ଼, ମୋ ବାଡ଼ରେ ଆମର 50 ଜଣ ବା 40 ଜଣ ଆମେ ହେଲୁ ଦଇତା, ତାଙ୍କ ଭିତରୁ ଜଣେ ବାଡ଼ଗ୍ରାହୀ ଅଛନ୍ତି। ୟା ଅର୍ଥ ସିଏ କଣ ଆମ ବାବା? ସିଏ କହିବେ ସେଠି ବସ, ଆମେ ସେଠି ବସିବୁ? କାରଣ ସିଏ ହେଲା ଗୋଟେ ଛାତ୍ର। ଯେମିତି ଗୋଟେ କ୍ଲାସରେ 50 ଛାତ୍ର ଭିତରୁ ଜଣେ ଛାତ୍ର ହିଁ ମନିଟର ହେଇଥାଏ, କିନ୍ତୁ ଯଦି ମନିଟର ଭାବିବ ଯେ ମୁଁ ନିଜକୁ ମାଷ୍ଟର, ତେଣୁ ଯାହା ଅବସ୍ଥା ହେବା କଥା ସେଇଆ। ବର୍ତ୍ତମାନ ବାଡ଼ଗ୍ରାହୀ ବର୍ତ୍ତମାନ ଆମକୁ ଯୋଉ କହନ୍ତି ଆମ ମାନେ ଆମ
ବାଡ଼ଗ୍ରାହୀ ବନାମ ଦଇତାପତି। ଓକେ, ମୁଁ ଲାଷ୍ଟ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଦାସ ମହାପାତ୍ର। ତ ବିଜୁ ଜନତା ଦଳର ନେତାମାନଙ୍କ ସହିତ, ଉଚ୍ଚ ପଦସ୍ଥ ଅଫିସର ମାନଙ୍କ ସହିତ ଦଇତାପତି ମାନଙ୍କର, ବାଡ଼ଗ୍ରାହୀଙ୍କର ଗୋଟିଏ ଭଲ ଯୋଗସୂତ୍ର ରହିଛି କି? ଆମେ ଆଇନ ମନ୍ତ୍ରୀଙ୍କ ସହିତ ଆପଣଙ୍କ ଦାଦାଙ୍କ ଫଟୋକୁ ଦେଖୁଥିଲୁ ଆଜି।
ଆଜ୍ଞା ଶୁଣନ୍ତୁ,
ଏବଂ ଆପଣଙ୍କ ଦାଦାଙ୍କ ଫଟୋକୁ ଡିଜିପି ପାଦ ଛୁଉଁଥିଲେ ଏବଂ ଆପଣଙ୍କ ଦାଦାଙ୍କ ଶଗଡ଼ିରେ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ, ଶ୍ରୀଯୁକ୍ତ କୃଷି ମନ୍ତ୍ରୀ ଆପଣଙ୍କ ଦାଦାଙ୍କ ଶଗଡ଼ିରେ ବସିଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣଙ୍କ ଫଟୋ ଅଛି। ପଲିଟିକାଲ କନେକ୍ସନକୁ ପୁରା ଏଷ୍ଟାବ୍ଲିଶ କରୁଛି କି?
ଆଜ୍ଞା ଶୁଣନ୍ତୁ, ଆପଣ ଯେହେତୁ ଆମକୁ ସେଇ ଯୋଉ ବାଡ଼ଗ୍ରାହୀ ମାନେ ଆକ୍ଷେପ କଲେ, ତାପରେ ଆମକୁ କଲଫିଲ୍ଡ ବୋଲି ଆପଣ କରିକିରି ବର୍ତ୍ତମାନ ଆମ ବିଷୟ କଲେ, ଫଟୋ ଆମର ସଂଗ୍ରହ କଲେ। ଅନ୍ୟ ଦଇତାପତି ସମସ୍ତେ ଯୋଉ ମାନେ ପ୍ରତ୍ୟେକ ରାଜନେତା ମାନେ ଆସିଲେ କେହି ନା କେହି ଦଇତାପତିଙ୍କ ସହିତ, କାହିଁକିନା ଯେହେତୁ ଦଇତାପତି ମାନେ ମହାପ୍ରଭୁଙ୍କ ପାଖରେ ନିକଟରେ ଥାଆନ୍ତି, ମହାପ୍ରଭୁଙ୍କର ପ୍ରତ୍ୟେକ ଜିନିଷ ବା ପ୍ରତ୍ୟେକ ରଥଯାତ୍ରାରେ ମୁଖ୍ୟ କାର୍ଯ୍ୟ ନିର୍ବାହ କରନ୍ତି, ତେଣୁ ସେମାନେ ଆସିଲେ ଆମ ସହିତ ବା ଆମ ମାଧ୍ୟମରେ ଦର୍ଶନ କରିଥାନ୍ତି ବା ପ୍ରସାଦ ସେବନ କରି ଆମେ ତାଙ୍କୁ ଆପ୍ୟାୟିତ କରିଥାଉ। ତେଣୁ ଗୋଟେ ଦଇତାପତିର ସଦାବେଳେ ସେ ଭକ୍ତମାନଙ୍କ ସହିତ ସୁସମ୍ପର୍କ ରଖିବା ଆମର କର୍ତ୍ତବ୍ୟ। ତେଣୁ ଯୋଉ ଆପଣ ଆଇନ ମନ୍ତ୍ରୀ କୁହନ୍ତୁ କିମ୍ବା ଆପଣ ମୁଖ୍ୟମନ୍ତ୍ରୀ କି କୃଷି ମନ୍ତ୍ରୀ କୁହନ୍ତୁ, ସେମାନେ ତ ଜଗନ୍ନାଥଙ୍କର ଭକ୍ତ ନା, ତେଣୁ ଆମେ ଭକ୍ତ ହିସାବରେ ତାଙ୍କ ସହିତ ସମ୍ପର୍କ ରଖିଛୁ। ତେଣୁ ଏଥିରେ ଅସୁବିଧା କୋଉଠି ରହିଲା? ଆମେ ତ ତାଙ୍କ ସାଙ୍ଗେ ସମ୍ପର୍କ ରଖି କାହା ପକେଟ କାଟିନୁ କି କାହାର ଯାଇକରି ଆଜ୍ଞା ଟଙ୍କା ଲୁଟି ନେଇନୁ। ମହାପ୍ରଭୁଙ୍କ ବ୍ରହ୍ମ
ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କ ଦାଦା ରାମକୃଷ୍ଣ ଦାସ ମହାପାତ୍ର ଆପଣଙ୍କୁ ସପୋର୍ଟ କରୁଛନ୍ତି କି, ଯିଏ ନିଜେ ଜଣେ ବାଡ଼ଗ୍ରାହୀ?
ନା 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 ନା, ଆମ ଦାଦା ଏଠି ଶୁଣନ୍ତୁ, ପ୍ରତ୍ୟେକ ମୁଁ ମୋ ଜାଗାରେ, ମୋ ବାପା ବାପା ଜାଗାରେ, କାହିଁକିନା ମୁଁ ହେଲି ମୋ ନିଜର, କାହିଁକିନା ମୋ ଜନ୍ମ, ମୁଁ ଏଇ କୂଳରେ ଜନ୍ମ ହେଇଛି, ତେଣୁ ଏଇଟା ମୋର ଅଧିକାର। ମତେ ଦାଦା ସପୋର୍ଟ କରନ୍ତୁ କି ବାପା ସପୋର୍ଟ ନ କରନ୍ତୁ, ଏଥିରେ କିଛି ମୋର ଫରକ ପଡେନି, କାହିଁକିନା ଏଇଟା ମୋ ଜନ୍ମଗତ ଅଧିକାରରେ ମୁଁ ଯାଇ ସେବା କରୁଛି, କିମ୍ବା ମୁଁ ଗୋଟେ ବିଜେଡି ଦଳରେ ଅଛି ବୋଲି ମୁଁ ସେ ସେବା ପାଇନି। ଏଇଟା ମୋର ହେଲା ନିଜ।
ଓକେ, ଆପଣଙ୍କ ଦାଦାଙ୍କର ଆପଣଙ୍କ ପ୍ରତି ସମର୍ଥନ ଅଛି କି ନାହିଁ? ସେ ଜଣେ ବାଡ଼ଗ୍ରାହୀ, ଆପଣ କହୁଛନ୍ତି ବର୍ତ୍ତମାନ ଆଗାମୀ ଦିନର ସଂଘର୍ଷ ଦଇତାପତି ବନାମ ବାଡ଼ଗ୍ରାହୀ ଚାଲିବ।
ନା,
ତା ଭିତରେ ଆପଣଙ୍କ ଦାଦା ଅଛନ୍ତି କି?
ନା, ଦାଦା ବାଡ଼ଗ୍ରାହୀ ନାହାନ୍ତି।
ଯାହାଙ୍କ ବିରୁଦ୍ଧରେ ଆପଣ କହିବେ?
ଶୁଣନ୍ତୁ, ଦାଦା ଦଇତାପତି ନିଯୋଗର ସଭାପତି ଅଛନ୍ତି, ବାଡ଼ଗ୍ରାହୀ ନାହାନ୍ତି।
ହଁ। ତ ତାଙ୍କ ବିରୁଦ୍ଧରେ ଆପଣ ସଂଘର୍ଷ କରିବେ ନା ସେ ଆପଣଙ୍କ ପଟରେ ରହିବେ?
ନାଇଁ, ତାଙ୍କ ବିରୁଦ୍ଧ ପଟ ନାହିଁ। ବର୍ତ୍ତମାନ ବାଡ଼ଗ୍ରାହୀ ମାନେ ଏ ଜିନିଷ କରିଛନ୍ତି, କାହିଁକିନା ବାଡ଼ଗ୍ରାହୀ ମାନେ ତାଙ୍କର ନିଜସ୍ୱ ଗାରିମା ଜାହିର କରିବା, କାହିଁକିନା ଯଦି ରେକର୍ଡ ଅଫ ରାଇଟରେ ଲେଖା ହେଇଛି ବ୍ରହ୍ମ ପରିବର୍ତ୍ତନ ବାଡ଼ଗ୍ରାହୀ କରନ୍ତି, ସେମାନେ କରିବେ ନା। ଆଉ ଆମର ଦଇତାପତି ମାନେ ଯୋଉ ଉପସ୍ଥିତ ରୁହନ୍ତି, ସେଇଟାକୁ ସିଏ କାହିଁ ଡିନାଏ କରିବେ? ସିଏ କିଏ?
ଓକେ, ତ କେତେ ଜଣ ବ୍ରହ୍ମ ଦର୍ଶନ କରିଛନ୍ତି?
9 ଜଣ, 5 4 9।
9 ଜଣ କରିଛନ୍ତି।
ଆଜ୍ଞା, ଯଦି
ବାକି ଦଇତାପତି ମାନେ କରିଛନ୍ତି କି ନାହିଁ?
ନା, ବାକି ଦଇତାପତି ବ୍ରହ୍ମ ମାନେ ଆଉ ବ୍ରହ୍ମ ଦର୍ଶନ କରିନାହାନ୍ତି, ବ୍ରହ୍ମ ପରିବର୍ତ୍ତନ ପରେ ବାକି ଦଇତାପତି ଦର୍ଶନ କରିଛନ୍ତି। କିନ୍ତୁ ମୋ କହିବା କଥା, ଯେତେବେଳେ ନବପତି ମହାପାତ୍ରଙ୍କୁ ଚିଠି ହେଇଥିଲା, ସେତେବେଳେ ତାଙ୍କ ବଦଳରେ ଦେବପତି ମହାପାତ୍ର ଭିତରକୁ ଗଲେ, ସେତେବେଳେ ସିଏ ପ୍ରଶାସନଠୁ ପରମିଶନ ନେଇଥିଲେ କି?
ତ ସେ ଯେମିତି ନେଇନଥିଲେ, ଆପଣ ବି ସେମିତି ନବାର ଆବଶ୍ୟକତା ନଥିଲା।
ନା, ଆମର ତ ଆମେ ପରିବର୍ତ୍ତନ କରୁନୁ, ଆମେ ଉପସ୍ଥିତ ରହିବୁ, କାହିଁକିନା ବ୍ରହ୍ମ ସିକ୍ୟୁର
ଆପଣ ଉପସ୍ଥିତ ରହିବା ପାଇଁ ପରମିଶନ ଦରକାର ଥିଲା କି ନାହିଁ?
ନା, ଆମ କଣ ଆମେ ଏଇନା ଦଇତା ସେବା କଣ ଆମେ ପ୍ରଶାସନଠୁ ପରମିଶନ ନେଇକିରି ଯାଉଛୁ? କାହିଁକିନା ଏଇଟା ଆମର ଜନ୍ମଗତ ଅଧିକାର ଆମର।
ତେଣୁ ସେଠି
ତ ଆପଣ ପ୍ରଶାସନର କିଛି ରୋଲ ନାହିଁ ଆପଣ ଯିବା ଆଉ ଆସିବାରେ?
ଆଜ୍ଞା ନା, କିଛି ରୋଲ ନାହିଁ। କାହିଁକି ନା ଆଜ୍ଞା ଦେଖନ୍ତୁ, କାହିଁକି ନା ଆପଣ ଆଜି ଆମକୁ କାହିଁ ଉତ୍ତରଦାୟୀ କରୁଛନ୍ତି? ଯେହେତୁ ଦଇତାପତି ମାନେ ବ୍ରହ୍ମ ବା ମହାପ୍ରଭୁଙ୍କର କୌଣସି ଭଲ ମନ୍ଦ ହେଲେ ଉତ୍ତରଦାୟୀ, କୌଣସି ବାଡ଼ଗ୍ରାହୀ ନୁହନ୍ତି। ଆପଣ ଦଇତାପତିଙ୍କୁ ଡାଇରେକ୍ଟ ଯଦି ଭଲ ହେଲା ହଉଛି ଦଇତାପତିଙ୍କୁ ଆକ୍ଷେପ କରିବେ, ଖରାପ ହେଲେ ବି ଦଇତାପତିଙ୍କୁ ଆକ୍ଷେପ କରିବେ। ତାହେଲେ ବ୍ରହ୍ମ ପରିବର୍ତ୍ତନ କେବଳ ବାଡ଼ଗ୍ରାହୀ କେମିତି କରିବେ ଯଦି ତା ଭିତରେ କିଛି ମାଲାଫାଇଡ ଇଣ୍ଟେନସନ ହୁଏ?
ମୋ ଲାଷ୍ଟ କ୍ୱେଶ୍ଚିନ୍ ରହିବ ଶ୍ରୀଯୁକ୍ତ ଦାସ ମହାପାତ୍ର, ଆଗାମୀ ଦିନ ଆମେ ଗୋଟେ ଆଉ ଏକ ବଡ଼ ବିବାଦକୁ ସାମ୍ନା କରିବା ପାଇଁ ଯାଉଛୁ କି, ଯେତେବେଳେ ଦଇତାପତି ବନାମ ବାଡ଼ଗ୍ରାହୀ ଏ ପ୍ରକାର ସଂଘର୍ଷ ଆସନ୍ତାକାଲିଠାରୁ ଆରମ୍ଭ ହେବ କି?
ନିଶ୍ଚିତ।
ଏବଂ ଆପଣଙ୍କ ସଂଗ୍ରାମ ପ୍ରଶାସନ ବିରୁଦ୍ଧରେ ଚାଲିବ କି, ଯାହା ଆଉ ଏକ ଫର୍ଦ୍ଦ ଖୋଲିଦେବ ଏ ପୁରା ବିଭ୍ରାଟର?
ନା, ପ୍ରଶାସନ ଯଦି ଫେର ଭୁଲ କରିବ ତାହେଲେ ପ୍ରଶାସନକୁ ଆମେ ଡାଇରେକ୍ଟ ଇଏ କରିବୁ। କାହିଁକିନା ପ୍ରଶାସନ ଏଠି କୌଣସି, ଏଇଟା ହେଲା ପ୍ରଥମେ ମୁଁ ଆଜି ବି କହି ରହୁଛି, ଏହା ହେଲା ଗୋଟେ ଗୋଷ୍ଠୀଗତ ସେବା ଏବଂ କୌଣସି ବ୍ୟକ୍ତିକି ଏଠି ପ୍ରାଧାନ୍ୟତା ଦିଆଯିବ ନାହିଁ। ତେଣୁ ଯୋଉ ବାଡ଼ଗ୍ରାହୀ ମାନେ ନିଜ ବ୍ୟକ୍ତିଗତ ଭାବରେ ମନମାନି କରୁଛନ୍ତି, ତାହା ଆଗାମୀ ଦିନରେ ଆମେ ସହ୍ୟ କରିବୁ ନାହିଁ। ଏହା ବିରୁଦ୍ଧରେ ଲଢେଇ ଜାରି ରହିବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ମହାପାତ୍ର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Thank you.